ବଡ଼ଗାଁ ବ୍ଲକ ଫୁଲବାରୀ ଗ୍ରାମ ପଞ୍ଚାୟତର ଫୁଲବାରୀ ଗ୍ରାମର ଷ୍ଟାର କ୍ଲବ ଆନୁକୂଲ୍ୟରେ ଷଷ୍ଠ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଭବାନୀ ଭୋଇ, ଅନନ୍ୟ ଅତିଥି ଭାବେ ବଡ଼ଗାଁ ବ୍ଲକ ଅଧ୍ୟକ୍ଷା କୁମାରୀ ପୁଷ୍ପାଞ୍ଜଳି ମିଞ୍ଜ, ଫୁଲବାରୀ ପଞ୍ଚାୟତର ସରପଞ୍ଚ ଅହଲ୍ୟା ଲାକ୍ରା ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 32ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳଟି ଅଲଣ୍ଡା ଦଳ ଓ ପଏରୀ ପାଇନର ତଲପଣ୍ଡା ଦଳ ମଧ୍ୟରେ ଜୋରଦାର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିଲା। କିନ୍ତୁ ଅଲଣ୍ଡା ଦଳ 3-0 ଗୋଲରେ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ଦେବେନ୍ଦ୍ର କିଷାନ ରେଫରି ଦାୟିତ୍ୱ ନେଇଥିଲା ବେଳେ ତାଙ୍କୁ ମନୋଜ ମେହେର ଓ ଡିଲେଶ୍ୱର କିଷାନ ଲାଇନ୍ସମ୍ୟାନ୍ ଭାବେ ସାହାଯ୍ୟ କରିଥିଲେ। ବିଧାୟକ ଭବାନୀ ଭୋଇ ଅଲଣ୍ଡା ଦଳକୁ ପୁରସ୍କାର ବିତରଣ କରିଥିଲେ। ପୁରସ୍କାର ବାବଦରେ ତାଙ୍କୁ 20,000 ଟଙ୍କା ଟ୍ରଫି ପୁରସ୍କୃତ କରାଯାଇଥିଲା। ବଡ଼ଗାଁ ବ୍ଲକ ଅଧ୍ୟକ୍ଷା କୁମାରୀ ପୁଷ୍ପାଞ୍ଜଳି ମିଶ୍ର ଦ୍ୱିତୀୟ ପୁରସ୍କାର 15,000 ଟଙ୍କା ଓ ଟ୍ରଫି ତଲପଣ୍ଡା ଦଳକୁ ପୁରସ୍କୃତ କରିଥିଲେ। ପ୍ରତିଯୋଗିତାରେ ତୃତୀୟ ପୁରସ୍କାର ବିଜେତା ଡ୍ରାଇଭର କ୍ଲବକୁ 7,000 ଟଙ୍କା ଓ ଟ୍ରଫି ଫୁଲବାରୀ ସରପଞ୍ଚ ଅହଲ୍ୟା ଲାକ୍ରା ପୁରସ୍କୃତ କରିଥିଲେ। ଚତୁର୍ଥ ପୁରସ୍କାର ସତ୍ୟନାରାୟଣ ନାୟକ ବାବଦକୁ 5,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ଶେଷରେ ବେଷ୍ଟ ଗୋଲକିପର ଫୁଲବାରୀ ଦଳର ବିନୟ କିଷାନଙ୍କୁ, ବେଷ୍ଟ ସ୍କୋରର ଅଲଣ୍ଡା ଦଳର ପ୍ରିନ୍ସେସ୍ ଏକାଙ୍କୁ ଓ ବେଷ୍ଟ ଡିଫେଣ୍ଡର ତଲପଣ୍ଡା ଦଳର ଦୀପକ ଲାକ୍ରାଙ୍କୁ ଟ୍ରଫି ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବିଜେପି ବଡ଼ଗାଁ ମଣ୍ଡଳ ସଭାପତି ବାବୁଲି ଖସଲେ ଉଦୀୟମାନ ଖେଳାଳି ଅମ୍ଳାନ ଜ୍ୟୋତି ନାୟକ ଖେଳାଳିମାନଙ୍କୁ ଉଚ୍ଚ ପ୍ରଶଂସା କରିବା ସହିତ ଶରୀର ଏହା ପ୍ରମୁଖ ବ୍ୟାୟାମ ଓ ସମସ୍ତ ଖେଳାଳିମାନେ ମଧ୍ୟ ଅତ୍ୟନ୍ତ ପ୍ରେମ ଭାବ ବଢ଼ାଇଥାଏ ବୋଲି ଉପଦେଶ ଦେଇଥିଲେ। ଆଖପାଖ ଅଞ୍ଚଳର ଶହ ଶହ ଫୁଟବଲ ପ୍ରେମୀ ଏହି ଫୁଟବଲ ଖେଳକୁ ଆନନ୍ଦ ଭରି ଉପଭୋଗ କରିଥିଲେ।
ନମସ୍କାର, ସାଇ ସତ୍ୟ ନ୍ୟୁଜରୁ ଆସିଥିଲୁ। ଆଉ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଏଇ ଫୁଲବାରୀ ଷ୍ଟାର କ୍ଲବର ଜଣେ ସଦସ୍ୟ। ଆମେ ଗୋଟିଏ 32ଟା ଟିମ୍କି ନେଇକରି ଗୋଟେ ଫୁଟବଲ ପ୍ରତିଯୋଗିତା 22 ତାରିଖରୁ ଆରମ୍ଭ କରିଥିଲୁ, ଯାହାକି ଆମର ପୂର୍ଣ୍ଣ ସହଯୋଗ ରହିଥିଲା ଆମର ଷ୍ଟାର କ୍ଲବ ତଥା ଆମର ପୁରଖା ଆମର ଫୁଟବଲ ଖେଳାଳି ତଥା ଗ୍ରାମର ଭଦ୍ର ବ୍ୟକ୍ତିମାନଙ୍କୁ ନେଇକରି। ଆଉ ବିଶେଷ କରି ଆମର ଜଣେ ଯୁବ କ୍ରିକେଟ ଖେଳାଳି ହେବା ସତ୍ତ୍ୱେ ଆମକେ ତାଙ୍କର ଅନୁଦାନ, ତାଙ୍କର ଆଶ୍ୱାସନା ସବୁବେଳେ ଦେଇ ଯାଇଛନ୍, ଯାହାକି ଆମର ବିଟୁ ଭାଇ ସମସ୍ତେ ଜାଣନ୍ତି। ଆଉ ଆଜି ହେଉଛି ଆମର ଫାଇନାଲ ଦିବସ। ଆଉ ଫାଇନାଲ ଦିବସରେ ଆମେ ଫାଇନାଲ ମ୍ୟାଚ୍ ସହିତ ଆମର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆମର ପଲସରା ବିଧାୟକ ଭବାନୀ ଭୋଇ, ତା ସଙ୍ଗେ ସଙ୍ଗେ ବ୍ଲକ ଚେୟାରମ୍ୟାନ୍ ଆଉ ଅନ୍ୟାନ୍ୟ ସଦସ୍ୟଙ୍କୁ ନେଇକରି ଆମେ ଉଦଯାପନୀ ଉତ୍ସବ।
ଭାଇ, ଏଠି ଆଉ କିଏ ଅତିଥି ଅଛନ୍ତି, ଆପଣ ଟିକେ କୁହନ୍ତୁ।
ଏଠାକାର ଚେୟାରମ୍ୟାନ୍
ଆଚ୍ଛା, ଏମାନେ ସମସ୍ତେ ଆସି ଆଜି ପହଞ୍ଚିବେ ନାଇଁ କି? ଆଚ୍ଛା, ଆଜି ଫାଇନାଲ ଖେଳରେ ଆଜି କେତେଟା ମ୍ୟାଚ୍ ହେଉଛି ଟୋଟାଲ? ଆପଣଙ୍କର କେତେଟା ହବ ଆଜି?
ଆମର ହେବ ଏବେ ଛଅଟା। ଏଇଟା ଗୋଟେ କ୍ୱାର୍ଟର ଫାଇନାଲ ଥିଲା ଦୁଇଟା, ଏଇଟା ସରିଲା, ତାପରେ ସେମିଫାଇନାଲ ହେବ ଆଉ ଫାଇନାଲ ହେବ। ଆମର ଆଉ ଛଅଟା ଗେମ୍।
ଆଚ୍ଛା ଭାଇମାନେ, ଫାଇନାଲରେ ଯିଏ ଜିତିବ ଆପଣମାନଙ୍କର ପୁରସ୍କାର କେତେ ଅଛି ଟିକେ କହିଲେ?
20,000।
20,000 ଟଙ୍କା ନେଇକି ଯିବ ଏଠୁ ନଗଦ?
ନଗଦ ଆଜ୍ଞା।
ଆଚ୍ଛା, ଆଉ ରନର୍ସ ଅପ୍ ଯିଏ ହବ ତାକୁ କେତେ ଟଙ୍କା ଆପଣ ପୁରସ୍କାର କରିବେ?
15,000।
ଆଚ୍ଛା, ଆଉ କଣ ପ୍ରାଇଜ ଅଛି?
ଆଉ ଆମର ସେମିଫାଇନାଲରେ ଯିଏ ହାରିବ ତାଙ୍କର ବି ଅଛି ଆମର ପ୍ରାଇଜ୍। ତାଙ୍କର ପ୍ରଥମ ପ୍ରାଇଜ୍ 7,000 ଅଛି।
7,000 ଅଛି। 2 ନମ୍ବର ପ୍ରାଇଜ୍ 5,000। ତା ସଙ୍ଗେ ଆମର ବେଷ୍ଟ ଗୋଲକିପର, ବେଷ୍ଟ ସ୍କୋରର ଇତ୍ୟାଦି ପ୍ରାଇଜ୍ ସବୁ ରହିଛି ଆଉ।
ଧନ୍ୟବାଦ ଭାଇ, thank you.
ଠିକ୍ ଅଛି।
ସାଇ ସତ୍ୟ ନ୍ୟୁଜରୁ ଆସିଥିଲୁ। ଆପଣମାନେ ଏଇ ଫୁଟବଲ କେମିତି ଲାଗୁଛି? ଫୁଟବଲ ଖେଳ ଭଲ ଲାଗୁଛି? ମଜା ଲାଗୁଛି। ଆଚ୍ଛା, ଆପଣମାନେ ଏଇ ଫୁଟବଲ ଟିମ୍ ମାନଙ୍କୁ କଣ କହିବେ, କିଛି କୁହନ୍ତୁ ଆପଣମାନେ।
ବଢିଆ ଖେଲ ସଭେ ଭଲସେ, ଆଉ ଇ ନୂଆ ବର୍ଷ ଲାଗି ତାଙ୍କେ ଆମକେ ଧନ୍ୟବାଦ ଦଉଛୁ।
ସମସ୍ତଙ୍କେ?
ସମସ୍ତଙ୍କେ।
ଦର୍ଶକ ବନ୍ଧୁ ମାନକେ ବି?
ସବକେ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ, ସମସ୍ତଙ୍କୁ ଅଭିନନ୍ଦନ। ଆପଣମାନକେ ବି ସାଇ ସତ୍ୟ ନ୍ୟୁଜ୍ ଆଣୁ ଆପଣମାନକେ ବି ଆମେ ଅଭିନନ୍ଦନ ଦଉଛୁ। ଆଉ ଆପଣମାନଙ୍କର ଭିତରେ ଇ ପ୍ରକାର ଗାଁରେ ସମସ୍ତଙ୍କର ଇ ପ୍ରକାର ଗ୍ରାମରେ ଆପଣମାନଙ୍କର ମିଶିକିରି ରହିଥାନ୍ତୁ ଏବଂ ଏହି ପ୍ରକାର ଭାଇଚାରା ନେଇକି ଆପଣମାନଙ୍କର ଖେଳ ପ୍ରତିଯୋଗିତା କରନ୍ତୁ ଏବଂ ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ସାଇ ସତ୍ୟ ନ୍ୟୁଜ୍ ତରଫରୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।
ବଡ଼ଗାଁ ବ୍ଲକର ସାମ୍ବାଦିକ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ।
କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।